ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ। ଜାପାନୀ ପୂଦୀନା ଦେଇଛି ନବରଙ୍ଗପୁର ଚାଷୀଙ୍କୁ ନୂଆ ଆଶା। ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳ ଯେ ଅନେକ ଯୁବଚାଷୀଙ୍କୁ ଆଶା ଦେଖାଏ, ତାହା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଜାପାନୀ ପୁଦିନା ଚାଷ କରି ଯୁବଚାଷୀ ଅଜିତ ନାୟକ ଅନେକଙ୍କୁ ଦେଖାଇଛନ୍ତି ନୂତନ ସମ୍ଭାବନା। କେନ୍ଦ୍ରୀୟ ଔଷଧୀୟ ଓ ସୁଗନ୍ଧିତ ଫସଲ ସଂସ୍ଥାନର ଲକ୍ଷ୍ନୌର ପ୍ରତ୍ୟକ୍ଷ ଯୋଗଦାନ ଫଳରେ ନବରଙ୍ଗପୁର ଜିଲ୍ଲା ଚୁରାହାଣ୍ଡିର ଚାଷୀ ଦେଖାଇଛନ୍ତି ଅନେକଙ୍କୁ ଆଶା। ଫାର୍ମାସିରେ ବିଏ ପାସ୍ କରିଥିଲେ ମଧ୍ୟ ଚାକିରି ପଛରେ ନ ଗୋଡ଼ି ଆତ୍ମନିର୍ଭରଶୀଳ ହେବାକୁ ସେ ଚାଷ କରିଛନ୍ତି ଜାପାନୀ ପୁଦିନା ଓ ବେଣାଚେର। ଜାପାନୀ ପୁଦିନା 3.5 ଏକର ଚାଷ କରି ସେଥିରୁ ତେଲ ବାହାର କରି ଲିଟର ପିଛା 1300 ଟଙ୍କାରେ ବିକ୍ରି ମଧ୍ୟ କରିଛନ୍ତି। ଏକର ପିଛା 30,000 ଟଙ୍କା ମାତ୍ର 4 ମାସରେ ଲାଭ ପାଇଥିବାରୁ ସେ ଖୁସି ଅନୁଭବ କରିଛନ୍ତି। ଜାପାନୀ ପୁଦିନା ବା ମିଣ୍ଟ ଔଷଧ ତିଆରି ହେଉଥିବାରୁ ଏହାର ଚାହିଦା ଅନେକ ମାତ୍ରାରେ ରହିଛି। ନବରଙ୍ଗପୁର ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ପାରମ୍ପରିକ ଚାଷ ଆଖୁ, ଧାନ, ମକା ବଦଳରେ ଏକ ଔଷଧୀୟ ଓ ସୁଗନ୍ଧିତ ଫସଲ ଅନେକ ଉଚ୍ଚଶିକ୍ଷିତ ଯୁବକଙ୍କୁ ନୂତନ ଆଶା ଦେଖାଇ ପାରିଛି। ଦେଶର ଏକମାତ୍ର ଜିଲ୍ଲା ନବରଙ୍ଗପୁରରେ ଦେଶର 12ଟି ଗବେଷଣା ସଂସ୍ଥା ମାଧ୍ୟମରେ ଏହି ଜିଲ୍ଲାର ବିକାଶ ଦିଗରେ କାର୍ଯ୍ୟ କରୁଛନ୍ତି। ବିକାଶ ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାରରେ ନବରଙ୍ଗପୁରର ଅନେକ ଉଚ୍ଚଶିକ୍ଷିତ ଯୁବକଙ୍କୁ ଅର୍ଥ ଉପାର୍ଜନ ସହ ସାମାଜିକ ପ୍ରତିଷ୍ଠା ମଧ୍ୟ ଯୋଗାଇ ଦେଇପାରିଛି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।